ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ମୋତେ ଫୋନ୍ କରିଥିଲେ ପୋଷ୍ଟ ମ୍ୟାଡ଼ାମ୍ ଯେଉଁ ରୁମ୍ ସାମ୍ନାରେ ଆମ ଟିମ୍ ଟୋପି ଆଜ୍ଞାକୁ ଆପଣମାନେ ଜାଣିଥିବେ, ତାଙ୍କେ ମୋତେ ଫୋନ୍ କରିଥିଲେ, ଦିଦି ଟିକେ ଆସନ୍ତୁ, କାମ ଅଛି ବୋଲିକି। ମୁଁ ବର୍ତ୍ତମାନ ଆସି ପଚାରିବା ତାଙ୍କୁ କ'ଣ ହେଇଛି। ଆଜ୍ଞା, କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ହେଲା? ମୋତେ ଆପଣ ଫୋନ୍ କରି ଡାକିଲେ।
ଏଇ ବହୁତ ଘୋର ଅସୁବିଧା। କାଲି ଲୋକଟା ମରିଗଲା ବୁଡ୍ରାପାରାର, ତା ନାଁ ହେଉଛି ରଥ ମାଝୀ। ତାକୁ ରାୟଗଡ଼ ଥାନାରେ ଆଣିଲୁ। ତାଙ୍କେ କହିଲେ ଯେ ଟିକେ ରୁହ, ତାପରେ ଡାକ୍ତର ସାଙ୍ଗରେ ଯିବା, ସେଠି ଦେଖବା କ'ଣ ହବ ବୋଲିକରି ଗଲୁ। ତ ସେ ସମୟରେ ଡାକ୍ତର ବି ଠିକ ଟାଇମରେ ଆସିଲେ ନାହିଁ, ଯୋଉ ସମୟରେ ଆସିଥିଲୁ। ସନ୍ଧ୍ୟା ହେଲାକୁ ନାଇଁ, ଏବେ ହବ ନାହିଁ।
ନା, ସନ୍ଧ୍ୟାରେ ତ ପୋଷ୍ଟମର୍ଟମ ହଉନି।
ହଉନି। ତାପରେ ସେଠି ନେଇଗଲୁ ମଢଟା।
ହଁ, ମେଡିକାଲରେ।
ମେଡିକାଲରେ। ତାପରେ ସକାଳେ କରବା ବୋଲି।
ରାତି ଯାକ ମଡ଼ ନେଇକି ଜଗିଲ ମେଡିକାଲରେ?
ପୁରା ଜଗଲୁ ଦିନ ସାରା, ମାନେ ଦିନ ସାରା କଷ୍ଟ, ଆଉ ରାତି ବି ଜଗଲୁ।
ତାପରେ ସକାଳେ?
ମାନେ ଚଦର କମଲ କିଛି ନଥିଲା, ସେ ଅବସ୍ଥାରେ ଆମେ ସବୁ ଥିଲୁ।
ଏବେ ହେଲା ଘଣ୍ଟେ।
ଏବେ ହେଲା ଘଣ୍ଟେ। ତଥାପି ସେ ଯୋଉ ସୁପର ପୋଷ୍ଟ ଗୋଟେ ପାଇଛି ସେ ଲୋକଟା ଉମରକୋଟର, ସେ କହିଲା ରାସ୍ତା ଜାମ୍ପ ଅଛି କହିଲା। ତ ରାସ୍ତା ତ କେତେ ଗୁଡ଼ିଏ ଅଛି, ତୋତେ ଜଣା ନାହିଁ, ମୁଁ ରାସ୍ତା ବତେଇବି, ରାୟଗଡ଼ରୁ ରାସ୍ତା ବତେଇବି ବୋଲି ତାକୁ କହିଲି। ବର୍ତ୍ତମାନ ସେ କାମ କରୁଛି। ତଥାପି ମୁଁ ନିବେଦନ କରୁଛି ସରକାରକୁ, ନୂଆ ଗୋଟେ ରାୟଗଡ଼ ପାଇଁ ସ୍ୱତନ୍ତ୍ର ଗୋଟେ ପୋଷ୍ଟ ଦିଆଯାଉ, ରିଫର
ଯେ ଯୋଉ ପୋଷ୍ଟ ମ୍ୟାଡମ ଯେ କରୁଛନ୍ତି ନାଇଁ କି?
ତାର ପାଇଁ ସ୍ୱତନ୍ତ୍ର ଗୋଟେ ପୋଷ୍ଟ ଦେଲେ ଏ ଅଞ୍ଚଳର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସବୁ କିଛି ସମ୍ଭବ ହେବ। ତେଣୁ ମୁଁ ନିବେଦନ କରୁଛି, ସରକାର ଅତି ଶୀଘ୍ର ଏହା ତଦାରଖ କରି ତୁରନ୍ତ ଗୋଟେ ନୂଆ ପୋଷ୍ଟ ଦିଆଯାଉ ବୋଲି ମୁଁ ଅନୁରୋଧ କରୁଛି।
ଦେଖିଲେ, କାଲିଠୁ ରାତିରେ ମୋର ଯୋଉ କାଲିଠୁ ଡେଥ୍ ହେଇଯାଇଛନ୍ତି, ରାତି ଯାକ ମାନେ ମେଡିକାଲରେ ଜଗିଲେ, ଏବେ ଘଣ୍ଟେ ହେଲାଣି। ଏବେ ପୋଷ୍ଟ ମ୍ୟାଡ଼ାମ ଯେ ଉମରକୋଟରୁ ଯେ ପୋଷ୍ଟ ମ୍ୟାଡ଼ାମ କରନ୍ତି, ସେ ଉମରକୋଟରୁ ଆସିଛନ୍ତି। ଉମରକୋଟରୁ ଧନୁ ବୋଲି ତାଙ୍କ ନାଁ, ସେ ଉମରକୋଟରୁ ଆସୁଛନ୍ତି, ଆସିକି ପୋଷ୍ଟ ମ୍ୟାଡ଼ାମ କରିବେ। ସେ ସତ କଥା ଏକା, ଆମକୁ ବି ସମସ୍ତଙ୍କୁ ଅସୁବିଧା ହେଉଛି, କାହିଁକିନା ଏଠି ଗୋଟେ ରାଇଘରରେ କିଏ ଲୋକାଲ ଥିଲେ ଆସିକି ସାଙ୍ଗେ ସାଙ୍ଗେ ସେ କାମଟା କରିଦେଇଥାନ୍ତା। ଉମରକୋଟରୁ ଜଗିବାକୁ ପଡୁଛି, ଦେଖ ସେ ଉମରକୋଟରୁ ଆସିବ, ତାପରେ କରିବ, ବହୁତ ଲେଟ୍ ହେଇଯାଉଛି। ପାରୁଥିବ ବହୁତ ଲୋକ ଅଛନ୍ତି ସମସ୍ତେ ପୋଷ୍ଟମର୍ଟମ ଘର ସାମ୍ନାରେ। ଭାରି ଅସୁବିଧା। ସରକାର ତରଫରୁ ମୋତେ ବି, ମୁଁ ବି ପର୍ସନାଲ କହୁଛି, ଏମିତି ଗୋଟେ ଦରକାର ଆମ ରାଇଘର ପାଇଁ, କାହିଁକିନା ଲୋକ ମଡ଼ ନେଇକି କେତେ ସମୟ ଜଗିଥିବେ, ସେ ଡେଡ୍ ବଡି ନେଇକି କେତେ ସମୟ ଜଗିବେ, କାମ ସରିବ ତାପରେ ଯିବେ। ହଁ, କ'ଣ କହିଲ?
ନା ନା କୁହ।
ହଁ,
ଦିଦି, କଣ କରବା, ସେ ଘାସି ଆସିଲେ ତ କାମ କରବା। ଏତ୍କି ଏକଟା ହେଇଗଲା, ଦୁଇଟା, ଏବେ ଦୁଇଟା ହେଇଗଲା, କେତେ ବଜେ?
ମାନେ ସେ ପୋଷ୍ଟମର୍ଟମ ଯେ କରନ୍ତି ନାଇଁ କି, ଘଣ୍ଟେ ହେଇଛି।
ତାକୁ ଜାଗି ଜାଗି ଏତ୍କି ଟାଇମ ହେଇଗଲା।
ଓହୋ, କେତେବେଳେ ନବ କେତେବେଳେ ନାଇଁ କି ଉମରକୋଟରୁ। ଏଇଟା ସତ କଥା ଏକା, ସମସ୍ତଙ୍କର ଏଇଟା ଅସୁବିଧା ହେଉଛି। ଦେଖିଲେ ମୁଁ ଅନୁରୋଧ କରିବି ପ୍ରଶାସନକୁ ଯେ କି ଏଇ ଆମ ରାଇଘର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ପୋଷ୍ଟ ଦେଇକି ଜଣେ ଲୋକଙ୍କୁ ଏମିତି ଗୋଟେ କାର୍ଯ୍ୟ ପାଇଁ ତଦାରଖ କରାଯାଉ। ଜୟ ଜଗନ୍ନାଥ।